କେନ୍ଦ୍ର ତଥା ରାଜ୍ୟ ସରକାର ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଉଭୟ ବିଭାଗ ପକ୍ଷରୁ 30 ଦିନିଆ ମୋଟର ଡ୍ରାଇଭିଂ ଦକ୍ଷତା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ପ୍ରକଳ୍ପର ସହ ନିର୍ଦ୍ଦେଶକ ଚିନ୍ତାମଣି ବେହେରା ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ତାଲିମ ଶିବିର ଆସନ୍ତା ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଖଡ଼ିଆଳ ବ୍ଲକର ରାଣୀମୁଣ୍ଡା, ଦାବରୀ, ଖାସବାହାଲ, ଶରଧାପୁର ଓ ବିରିଘାଟ ଗ୍ରାମ ପଞ୍ଚାୟତର 16 ଗୋଟି ଗ୍ରାମର ଯୁବକମାନେ ତାଲିମ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଏହି ଯୁବକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଚିନ୍ତାମଣି ବେହେରା, ଆୟୋଜକ ସଂସ୍ଥାର ରଫିକ ମହମ୍ମଦ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ତାଲିମ ଯୁବକମାନଙ୍କୁ କର୍ମ ନିଯୁକ୍ତି ଓ ଦକ୍ଷ ଡ୍ରାଇଭର ସହ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି। ଅପରପକ୍ଷରେ ଏହି ତାଲିମ ଅଞ୍ଚଳର ଯୁବପିଢ଼ିମାନଙ୍କୁ ସ୍ୱାବଲମ୍ବୀ ହେବାର ସହାୟକ ହେବ ବୋଲି ଯୁବକମାନେ କହିଛନ୍ତି।